ବିନ୍ଦାସ କଥା ହମା, ଅଧା ଘଣ୍ଟା ଘଣ୍ଟେ ଯଦି ଟାଇମ୍ ଦରକାର।
ପ୍ରେମ ସମ୍ପର୍କ କେନ୍ତା ହେଇଥିଲା? କେନ୍ତା ଚିହ୍ନିଥିଲେ ଝିଅକେ? କେନ୍ତା ଜାଣିଲେ?
ସେଟା ଜାଣିବାର ତମ ଦରକାର ନାହିଁ।
ତ ସେ ଏଇ ଯେନ୍ କାଲି ଯେନ୍ ବନ୍ଧୁକ ଧରିକିରି ଗଲେ, କାଣା ଉଦ୍ଦେଶ୍ୟ?
ନାଇଁ, ମୁଁ କାହିଁକି କିଛି ନା, ସେଟା ବ୍ଲସ୍ ଫାୟାରିଂ ଥିଲା ନା କିଛି।
ଆପଣ ନିଜେ କରିଥିଲେ କି?
ହଁ, ମୁଁ କରିଛି।
ଯେ ବନ୍ଦୁକ ଧରିକିରି ମାନେ ଯିବାଟାକେ ଆପଣ କାଣା ଭାବୁଛନ୍?
ମୁଇଁ ନୋ ଗିଲ୍ଟି ନୋ ସେମ୍।
କାଁ ଥିଲା କି?
ମାନେ ସେଟା କିଛି ଭୁଲ ନାଇଁ କରି ବୋଲି ଭାବୁଛନ୍?
ନାଇଁ, ନୋ ଗିଲ୍ଟି କହିଲି ପରା।
ନାଇଁ, ବନ୍ଦୁକ ଧରିକି ଯିବାଟା କିନ୍ତୁ ଆଇନ ସ୍ୱୀକାର ନାଇଁ କରବା।
ଆଇନ, ହଁ, ମୁଁ ଜାଣିଛି।
ସେ ଝିଅ ଆପଣଙ୍କୁ ଭଲ ପାଉଥିଲା?
ନାଇଁ, ଭଲ ପାଉଥିବାରୁ ମୁଁ ଯାଇଥିଲି ତାର ଘରକେ।
ନାଇଁ, ଆପଣ
ଆରେ ଆପଣ ଯାହା ପଚରା ଭାଇ, ଯାହା ପଚରା ଭାଇ,
ଆପଣ ଇନଡିସେଣ୍ଟ କ୍ୱେଶ୍ଚନ୍ କେନ୍?
କହିଲେ ପରା ସେଟା।
ନାଇଁ, ଯାହା ପଚରାଲେ କହିମି ବୋଲୁଛନ୍ତି, ଯେନ୍ଟା ପଚରାବେ କହିବେ ବୋଲେ।
ହଁ, ଭଲ ପାଉଥିଲା ବୋଲେ ମିନ୍ସ କାଣା?
ହଁ, ସେଟା ତ କହିଲେ ନ ସେ
What do you want to defend me?
ନାଇଁ, ମୋ କହିବା କଥା, ଆପଣ
କୋଶ୍ଚିନ୍
ଆଗରୁ ତାଙ୍କର ମାମୁଁ ଘର,
ଏକତରଫା ଭଲ ପାଉଥିଲେ କି ସେ ବି ଭଲ ପାଉଥିଲା?
ଏକତରଫା ବୋଲିକିରି ଆପଣ କିଏ କହିଲେ? ଆପଣ କେମିତି ଡିଫେଣ୍ଡ କରିପାରିଲେ?
ଆଗରୁ ତାଙ୍କର ମାମୁଁ ଘର ବାପା ଘରକେ ବି ଯାଉଥିଲେ କେଁ?
ଆପଣ ତାଙ୍କ ମାମୁଁ ଘରକେ ଯାଇଥିଲେ କି? ଆପଣ କେତେ ଥର ଯାଇଥିଲେ?
ଆଗରୁ ମୁଁ ଯାଇଛି।
ସେମାନେ ସମର୍ଥନ କରୁଥିଲେ ଭାଇ ଆଗରୁ ତାଙ୍କର ମାମୁଁ ଘର ଯେନ୍ଟା କାଲି ସେମାନେ ଆଗରୁ।
କେନ୍ ନାଇଁ, ମାମୁଁ ଘର ସମର୍ଥନ।
ଏଇ ଯେନ୍ ବନ୍ଧୁକଟା ଧରିକି ଗଲେ, କାଁ ଆକ୍ଚୁଆଲି କାଣା?
ଆକ୍ଚୁଆଲି ମୋର ଇଣ୍ଟେନସନ୍ ଥିଲା, ତା ବାପା କହୁଥିଲେ ଯେ ତମର ଦୁହିଁଙ୍କର ଯେନ୍ଟା ରିଲେସନସିପ୍ ଥିଲା ସେଟା ତମର ଟାଇମ୍ ପାସ୍ ଥିଲା। ତ ସେଟା ସେମାନେ ଖାଲି କହୁଥିଲେ, ତାର ବାପା କହୁଥିଲେ, ଭାଇ କହୁଥିଲେ।
ଟାଇମ୍ ପାସ୍ କହୁଥିଲେ।
ହଁ, ସେମାନେ କହୁଥିଲେ ଟାଇମ୍ ପାସ୍ ତମର ଦୁହିଁଙ୍କର ଭିତରେ ଯାହା ବି ରିଲେସନସିପ୍ ତମର ଅଛି।
ଟିକେ ବୁମ୍ ତଲ କର।
ଦେନ୍ ମୁଇଁ କହିଲି ଯଦି ଟାଇମ୍ ପାସ୍ ଅଛି ତାକେ ସାମ୍ନାକେ ଡାକ, ସେ ଆସୁ, ମୋତେ ସାମ୍ନାରେ କହିଦେଉ ଆମର ଏଇଟା ଯାହା ରିଲେସନ୍ ଥିସି ସେଟା ଟାଇମ୍ ପାସ୍।
ହୁଁ। ନାଇଁ, ଆପଣ ତାଙ୍କେ ସାଧା ବି ଡାକି ପାରିଥିତେ।
ତାପରେ ମୁଇଁ ଡିଫେଣ୍ଡ କରିଦେବି ତାର କ୍ୟାରେକ୍ଟର ଯଦି ମୋର ସାଙ୍ଗେ ଟାଇମ୍ ପାସ୍।
ଯେନ୍ ଅସ୍ତ୍ର ଧରିକିରି ଗଲେ ବୋଲି ଯେହେତୁ ଗୋଟେ ଗିଲ୍ଟି ହେଲା, ଅସ୍ତ୍ର କାଁ ଥିଲେ ଧରିକି ଗଲେ?
ହଁ,
ସାଧା ବି।
ଅସ୍ତ୍ର କାହିଁ ଥିଲେ ଧରିକିରି କାଁ ହେଲା ବୋଲେ ସେମାନେ ଟୋଟାଲି ମୋର ସାଙ୍ଗରେ କନଭରସେସନ୍ କରବା ଲାଗି ଏଗ୍ରି ହିଁ ନାଇଁ।
ହଁ,
ଏଇ ଅସ୍ତ୍ରଟା କେନୁ ପାଇଲେ ଆପଣ?
ଝିଅ ବନ୍ଧୁକଟା କେନ?
ଏଇଟା ମୋର ଆଗରୁ 2-3 ବର୍ଷ ଆଗରୁ ମୁଁ ରଖିଥିଲି।
ବନ୍ଧୁକଟା କେନୁ ଆଣିଲେ?
ତ ଏ ପ୍ରକାର ଗୋଟେ ପଦକ୍ଷେପ କେନ୍ତା ନେବା ଲାଗି ପଡ଼ିଲା ଆପଣଙ୍କୁ?
ଅଲ୍ଟରନେଟ୍ କିଛି ମୋର ପାଖରେ ନେଇଥାଏ।
ସେ ଝିଅକେ ଏବେ ବି ଭଲ ପାଉଛନ୍?
ହଁ, ନିହାତି ଭାବରେ ନହେଲେ କି କାରଣ କାଁ ହେଲା କରିଦେବି।
ସେ ଝିଅ କାଣା ଅଲଗା ଜାଗାରେ ମ୍ୟାରେଜ୍ କାଣା ଠିକ୍ କରୁଥିଲେ ସେମାନେ?
ନୋ।
ମ୍ୟାରେଜଟା ଅଲଗା।
ହଁ, ଅଲଗା ଜାଗାରେ ତା ମ୍ୟାରେଜ୍ ଫିକ୍ସ କରିଛନ୍ତି ବୋଲେ କି କାରଣ ହେଇଛି।
ଝିଅ ଆପଣଙ୍କୁ ଭଲ ପାଉଥିଲା କି ଆପଣ ଏକତରଫା ପାଉଥିଲେ, କାଣା
କିଛି ଆପଣଙ୍କୁ ପ୍ରୁଫ୍ ଦରକାର କେ? ମୋବାଇଲ କାଢ଼ି ଦଉନ୍, ମୁଁ ଦେଖେଇଦେବି ଆପଣଙ୍କୁ ସବୁ ଡିଟେଲ୍ସ ହେଲା।
ତ ବେଲେ ନାଇଁ, ଝିଅ ତାମାନେ ଧୋକା ଦେଲା ବୋଲି ଏନ୍ତା କଲେ ଆପଣଙ୍କୁ?
ଆପଣ ଯେନ୍ କ୍ୱେଶ୍ଚନ୍ କରୁଛନ୍ତି, ଏଇ କ୍ୱେଶ୍ଚନ୍ ଏରେଜ୍ କରବାର କାଣା ଅଛି? ନାଇଁ, କିଛି ନାହିଁ, ଧୋକା ଦେଲା ବୋଲିକି ନାଇଁ। ସେ ତାର ବାପା ମାର ଯଦି ମୋର ହେଲା ଯେ ସୋସାଇଟିକି ଗୋଟେ ମେସେଜ ଯିବାର କଥା, ଯଦି କାଣା କରିପାରେ ମେସେଜ
ମନା କିଏ କଲା? କାଣା ସେ ମେସେଜଟା
କାଣା ମେସେଜ ଦବ?
କରାହେଲା ଯେ ଯଦି ଜବ୍ ଆଉ ବିଜନେସ୍ ଭିତରେ ଡିସ୍କ୍ରିମିନେସନ୍ କାହିଁ ରହିବ।
ସେମାନେ କାଣା ଚାକିରିଆ ଖୋଜୁଥିଲେ?
ହଁ, ଚାକିରିଆ ହିଁ ଖୋଜୁଥିଲେ। ତାଙ୍କର ପ୍ରୋବ୍ଲେମ୍ ଥିଲା ଆମର ଦୁଇ ଲୋକର କାଷ୍ଟ ସେମ୍, କ୍ୱାଲିଫିକେସନ୍ ସେମ୍, ସବୁ ସେମ୍। ତ ଜଣଙ୍କର ସାଙ୍ଗରେ ତମେ 2 ବର୍ଷର ରିଲେସନସିପ୍ ରଖିବ, ତାପରେ ଡିସ୍କ୍ରିମିନେସନ୍ ହେବା।
ଚାଲ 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 ଚାଲ।